ସାମ୍ବାଦିକଙ୍କ ଉପରେ ପୋଲିସର ଆକ୍ରମଣ ଏବଂ ଦୁର୍ବବ୍ୟବହାରକୁ ନେଇ ପ୍ରତିବାଦ କରି କନ୍ଧମାଳ ମିଳିତ ସାମ୍ବାଦିକ ମଞ୍ଚ ଏସ୍ପି କନ୍ଧମାଳ, ଜିଲ୍ଲାପାଳ କନ୍ଧମାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି। କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ୱେବ୍ ମିଡିଆ, ପ୍ରିଣ୍ଟ ମିଡିଆଠାରୁ ଆରମ୍ଭ କରି ଜିଲ୍ଲା ପ୍ରତିନିଧି ପର୍ଯ୍ୟନ୍ତ ଗତକାଲି ଯେଉଁ ଭାବରେ ରାଜ୍ୟରେ ଗଣମାଧ୍ୟମକୁ ଆକ୍ରମଣ, ଦୁର୍ବବ୍ୟବହାର କରାଯାଇଥିବା ଯୋଗୁଁ କନ୍ଧମାଳ ମିଳିତ ସାମ୍ବାଦିକ ମଞ୍ଚ ଶ୍ରୀ ଫିଲିପ କୁମାର ଦିଗାଲଙ୍କ ନେତୃତ୍ୱରେ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ମାଦିଗୁଣ୍ଡା ଛକଠାରୁ 300ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଟାଉନ ପରିକ୍ରମା କରି ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ ଜେନା, ସୁନୀଲ ପଟ୍ଟନାୟକ, ଜୟସୁନ ପରିଡ଼ା, ସଭାପତି ସୁନୀଲ ବିଶ୍ୱାଳ, ସମ୍ପାଦକ ସୂର୍ଯ୍ୟନାରାୟଣ ବେହେରା ସମିତି ପ୍ରମୁଖ ବିକ୍ଷୋଭ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହାପରେ ସାମ୍ବାଦିକଙ୍କ ଉପରେ ପୋଲିସର ଆକ୍ରମଣ ଏବଂ ଦୁର୍ବବ୍ୟବହାର ନେଇ ପ୍ରତିବାଦ କରି କନ୍ଧମାଳ ମିଳିତ ସାମ୍ବାଦିକ ମଞ୍ଚ ଏସ୍ପି, ଜିଲ୍ଲାପାଳ କନ୍ଧମାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି। ଏହି କ୍ଷେତ୍ରରେ ଜିଲ୍ଲାରୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଫଳତା ଏବଂ ବିଫଳତା, ଲୋକଙ୍କ ସମସ୍ୟା ସମ୍ବନ୍ଧରେ ଦିନରାତି କଷ୍ଟ କରି ରାଜ୍ୟର 4.5 କୋଟି ଲୋକଙ୍କୁ ଦେଶ ବିଦେଶରେ ବିଭିନ୍ନ ସୂଚନା ଦେଉଛନ୍ତି। ଯେଉଁଠି କିଛି ଘଟଣା ସରକାର କିମ୍ବା ପ୍ରଶାସନ ଜାଣିପାରୁନଥିବା, ସେହି ଜାଗାରେ ଗଣମାଧ୍ୟମ ପ୍ରତିନିଧି ନିଜର ଜୀବନ ଜୀବିକାକୁ ବାଜି ଲଗାଇ ପହଞ୍ଚି ଘଟଣା ସମ୍ବନ୍ଧରେ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥାଏ। ଏମିତି ଅନେକ ବଡ଼ ବଡ଼ ଘଟଣାରୁ ସମାଧାନ ଏବଂ ସଂଶୋଧନ କରିପାରୁଛନ୍ତି।
ଏବଂ କଲେକ୍ଟରକୁ ଆମେ ଦାବିପତ୍ର ଦେଉଛୁ। ଆମେ ଚେତାବନୀ ଦେଉଛୁ ସରକାରଙ୍କୁ ଯେ ଜଣେ ସାମ୍ବାଦିକ କ'ଣ ବା ଭୁଲ କରୁଛି ଯେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଉଅଛି? ସେ ସାମ୍ବାଦିକ ଯେଉଁଟାକି ଲୁକାୟିତ ଭାବରେ ଯେଉଁଟା ରହିଛି, ସେ ଲୁକାୟିତ ଭାବକୁ ସେଟା ଆଣିକି ସରକାରଙ୍କ ଉପରେ ଯେଉଁ ଉପସ୍ଥାପନା କରୁଛି, ତା ଜନସାଧାରଣ ମାନେ ଦେଖୁଛନ୍ତି। ଆଉ ସେଇ ଯେଉଁଟାକି ଲୁଚି ଯାଇଥିବା କଥାକୁ ପଦାରେ ଆସିକି ପ୍ରକାଶ ମାନେ କରୁଥିବା ସାମ୍ବାଦିକମାନଙ୍କୁ ତା ଲୁଚେଇବା ପାଇଁ ବୋଲି, ତାଙ୍କ ଦୋଷକୁ ବୁଢ଼େଇବା ପାଇଁ ବୋଲିକି ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଅଛି, ସେଇ ପ୍ରତିବାଦରେ ଆଜି ସାମ୍ବାଦିକମାନେ ସମସ୍ତେ ମିଳିତ ହେଇକି ଆଜି ଦାବିପତ୍ର ଦେଇଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଯଦି ଏହା ଉପରେ ଯଦି ପଦକ୍ଷେପ ନ ନିଆଗଲା, ତାହେଲେ ଜୋରସୋରରେ କନ୍ଧମାଳ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ହେବ। ଏଥିରେ କେହି ମଧ୍ୟ ଅଟକେଇବେ ନାହିଁ।
କୋଟଗଡ଼ ରସାଲ ଡଙ୍ଗରିଆ, ଟିକାବାଲିରୁ ସଞ୍ଜୀବ ଦିଗାଲ, ଫୁଲବାଣୀରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।